ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜିର ଏ ଭିଡ଼ିଓକୁ ସ୍ୱାଗତ ଅଛି। କଥାରେ କୁହନ୍ତି କର୍ମ ହିଁ ଭଗବାନ। ତ ଏହା ମଧ୍ୟରେ ବି ବହୁତ ସାରା ଜିନିଷ ଅଛି ଯେଉଁଟାକି ଜାଣିବାର ଅଛି। ଏ କଥାରେ ବହୁତ ସାରା ଜିନିଷ ଅଛି। କର୍ମକୁ କ'ଣ ପାଇଁ ଭଗବାନ ସହିତ ତୁଳନା କରାଯାଇଛି? କାରଣ କର୍ମ ହେଉଛି ଗୋଟେ ଏମିତିଆ ଜିନିଷ କି ଯାହାକୁ କଲେ ଆମେ କେବେ ଉପାସ ରହିନଥାଉ, ଖୁସିରେ ରହିଥାଉ। ତେଣୁ କର୍ମକୁ ଭଗବାନ ବୋଲି କୁହାଯାଇଛି। ଓକେ, ତ ଚାଲନ୍ତୁ ଆଜି ଆମେ ଜାଣିବା ଯେ ଜୀବନର ଦୁଇଟି ଥାଏ, ଗୋଟେ ଆମର ଜନ୍ମଭୂମି ଥିଲେ ଗୋଟେ ଆମର କର୍ମଭୂମି ଥାଏ। ଯଦି ଗୋଟେ ମଣିଷ ଗୋଟେ ଯେତେ ବି ଭଲ ହୋଇଥାଉ କି ନାହିଁ, ଯଦି କିଛି କିଛି କର୍ମ ନ କରେ ତାହେଲେ ତା ଘରେ ଚୁଲି ମଧ୍ୟ ଜଳି ନଥାଏ, ଯାହାଫଳରେ ଯେତେ ମଣିଷ ଭଲ ହୋଇଥିଲେ ମଧ୍ୟ ଅଶାନ୍ତି ଚାରିଆଡ଼ୁ ମାରି ଆସିଥାଏ। ଓକେ, ତ ଚାଲନ୍ତୁ ଆଜି ଆମେ ବଢ଼ିବା ସେଇ କର୍ମ ବିଷୟରୁ। ଆଜି ଆମେ ଯିବା ବିଜନେସ୍ କ'ଣ, ସେଲ୍ଫ ଏମ୍ପ୍ଲୟମେଣ୍ଟ କ'ଣ, ଇନଭେଷ୍ଟମେଣ୍ଟ କ'ଣ ଏବଂ ଏମ୍ପ୍ଲୟମେଣ୍ଟ କ'ଣ। ଓକେ, ଚାଲନ୍ତୁ ଗୋଟେ ଗୋଟେ କରି ଏ ସବୁ ଜିନିଷରେ ନା କିଛି କିଛିଟା ତଫାତ ଅଛି। ଓକେ, ବିଶେଷ ତଫାତ ନାହିଁ, କିଛି କିଛିଟା ତଫାତ ଅଛି। କିନ୍ତୁ ଆଜିକା ଯୁଗରେ ଆମେ ବହୁତ ଜଣ ସୋସିଆଲ ମିଡ଼ିଆ ୟୁଜ୍ କରୁଛୁ। ସୋସିଆଲ ମିଡ଼ିଆ ଯେତିକି ଭଲ ପିଲାମାନେ ସେତିକି ଖରାପ ମଧ୍ୟ। କାରଣ ଆପଣ ଯେତେବେଳେ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ୟୁଜ୍ କରିବେ ସେତେବେଳେ ଆପଣ ବହୁତ ଯିବେ ମାନେ ରିଲ୍ସ ଦେଖୁଥିବେ ଯେ ବିଜନେସ୍ କର, ମିଲିୟନ୍ କମାଅ, ବିଲିୟନ୍ କମାଅ, କୋଟିରେ କମାଅ, ଲକ୍ଷରେ କମାଅ। ଆକ୍ଚୁଆଲି ସେଇଟା ସତ, କିନ୍ତୁ ପୁରା ସତ ନୁହେଁ। ସେଇଟା ହେଉଛି ସକ୍ସେସ୍ ପରର ଦୃଶ୍ୟଟା। ସକ୍ସେସ୍ କରିବା ସମୟ, ସକ୍ସେସ୍କୁ ଯିବା ଭିତରେ ଯେତିକି ବାଧା ଆସିଛି, ଯେତିକି କଷ୍ଟ ଆସିଛି, ସେସବୁ ଦେଖାଏ ନା। ସକ୍ସେସ୍ ପାଇସାରିଲା ପରେ ତ ନିହାତି ତୁମ ପଇସା ଆସିବ ତୁମ ପାଖରେ ଭାଇ, ଏଇଟା ତ ସତ କଥା। କିନ୍ତୁ ତା ସକ୍ସେସ୍ ପାଇବା ପୂର୍ବରୁ ସେ ଯେଉଁ କଷ୍ଟ କରିଛି, ସେ ଯେଉଁ ଦୁଃଖ ସହିଛି, ସେ ଯେଉଁ ତ୍ୟାଗ କରିଛି, ସେଟାକୁ ସେଥିରେ ଦେଖାଏ ନା। ତ ଆମ ପିଲାମାନେ କ'ଣ ନା ଚକମକୁ ଦେଖିକି ଖୁସି, ହଁ ବିଜନେସ୍ କଲେ ଏତେ ହିଁ ହେବ। ଏତେ ସହଜ ହୋଇନଥାଏ ପିଲାମାନେ। ଚାଲନ୍ତୁ ଆମେ ଗୋଟେ ବିରାଟ ବରଗଛ ମଧ୍ୟ ଗୋଟେ ଛୋଟ ବୀଜରୁ ତିଆରି ହୋଇଥାଏ। ତେବେ ଆମେ ବୁଝିବା, ଷ୍ଟେପ୍ ବାଇ ଷ୍ଟେପ୍ରେ ଯିବା। ଗୋଟେ ମଣିଷ ଛୋଟରୁ ବଡ଼ ହୋଇଥାଏ, କେଉଁ ଜିନିଷ ବଡ଼ରୁ କେବେ ବଡ଼ ହୋଇନି। ବଡ଼ରୁ ଜିନିଷଟି ସଦାବେଳେ ଛୋଟ ହିଁ ହୋଇଥାଏ। ଆପଣଙ୍କ ସେଇଟା ଇନଭେଷ୍ଟମେଣ୍ଟ ନେଇକି, ଆପଣଙ୍କ ପାଖରେ ଯଦି ଲକ୍ଷେ ଟଙ୍କା ଅଛି ଆପଣ 10,000ରୁ ଷ୍ଟାର୍ଟ କରିବେ। ଯାହା ପାଖରେ 10 କୋଟି ଟଙ୍କା ଅଛି ସେ 10 ଲକ୍ଷରୁ ଷ୍ଟାର୍ଟ କରିବ। ତ ବିଜନେସ୍ ହେଉଛି ସେଇଆ, ସବୁ ଜିନିଷ ଛୋଟରୁ ହିଁ ବଡ଼ ହୋଇଥାଏ। ଚାଲନ୍ତୁ ଆରମ୍ଭ କରିବା। ପିଲାମାନେ ନିଜର ଜବ୍ କ୍ୟାରିୟରକୁ ଆରମ୍ଭ କରୁଛ ମାନେ ସର୍ବପ୍ରଥମେ ଆମେ ଛୋଟରୁ ବଡ଼ ହୋଇଥାଉ। ତ ଜବ୍ କ୍ୟାରିୟରଟି ପ୍ରଥମେ ଷ୍ଟାର୍ଟ ହୋଇଥାଏ ଜବ୍ ବା ଏମ୍ପ୍ଲୟମେଣ୍ଟରୁ। ତ ସପୋଜ୍ ମୁଁ ଗୋଟେ କମ୍ପାନୀର ଏମ୍ପ୍ଲୟମେଣ୍ଟ ମାନେ କ'ଣ, ମୋ ପାଖରେ ଗୋଟେ ସ୍କିଲ୍ ଅଛି ଯେଉଁଟାକୁ ସେ କମ୍ପାନୀକୁ ରିକ୍ୱାୟାର୍ଡ଼ ବା ସେ କମ୍ପାନୀର ମୋ ସ୍କିଲ୍ଟି ବା ମୁଁ ଯେଉଁ କାମ କରିପାରିବି ସେ କମ୍ପାନୀକୁ ସେ କାମ ଦରକାର। ତ ସେ କମ୍ପାନୀ ମୋତେ ହାୟାର କଲେ ବା ମୋତେ ଚାକିରି ଦେଲେ ବା ତାଙ୍କଠୁ ଜବ୍ କରିବାର ଅଫର୍ ଦେଲେ। ତ ମୁଁ କଲି, ମୋ ସ୍କିଲ୍କୁ ଦେଖିକି ସେମାନେ ମୋତେ ମୋ ସ୍କିଲ୍ ଅନୁଯାୟୀ ମୋତେ ପଇସା ଦେବେ। ଧର ସପୋଜ୍ ମୁଁ 12 ଘଣ୍ଟା କାମ କଲି, ତ ମୁଁ 12 ଘଣ୍ଟାରେ ହିଁ ପଇସା ପାଇବି। ଯେଉଁଦିନ ମୁଁ କାମ ନ କଲି ସେଇଦିନ ହୁଏତ ମୁଁ ପଇସା ନ ପାଇପାରେ ବା ଅଧା ପଇସା ପାଇପାରେ। ଓକେ, କିଛି କମ୍ପାନୀର ପଲିସି ଏତିକି ଅଛି କି ମାସକୁ ତୁମକୁ ଏତିକିଟା ଛୁଟି ଦିଆଯିବ, ସିଏ ଛୁଟିକୁ ତୁମେ ବେଶୀ ଛୁଟି କଲେ ତୁମର ଦରମା କଟିବ, ସେଇଭଳିଆ ଥାଏ। ଏମ୍ପ୍ଲୟମେଣ୍ଟରେ ତୁମ ସ୍କିଲ୍କୁ ନେଇକି କମ୍ପାନୀ ତୁମକୁ ପଇସା ଦେଇଥାଏ ବା ମାଲିକ ତୁମକୁ ପଇସା ଦେଇଥାଏ। ଆଉ ରହିଲା କଥା, ଏଥିରେ ତୁମକୁ ଟିକେ ଫ୍ରିଡ଼ମ୍ ପିଲାମାନେ କମ୍ ମିଳିଥାଏ, କାରଣ ଯେହେତୁ ତୁମେ ଜଣଙ୍କ ଅଣ୍ଡରରେ କାମ କରୁଛ ବା ଜଣଙ୍କ ପାଇଁ କାମ କରୁଛ, ତ ସବୁଠୁ ଲାଷ୍ଟ ଏବଂ ଫାଇନାଲ୍ ଡିସିସନ୍ଟି ତାଙ୍କ ଉପରେ ଥାଏ। ସେ ତୁମକୁ ଛୁଟି ଦେବେ କି ନାହିଁ, ସେ ତୁମ ପଇସା ବଢ଼େଇବେ କି ନାହିଁ। ତ ପିଲାମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟର ସରି ଏମ୍ପ୍ଲୟମେଣ୍ଟର ଉଦାହରଣଟି ହେଉଛି ପିଲାମାନେ, ଆମେ ଯେଉଁଠି ଧର ଜବ୍ କରୁଛୁ, ସ୍କୁଲରେ ହେଉ କଲେଜରେ ହେଉ, ଯେଉଁଠି ବି ଆମେ ଜବ୍ କରୁଛୁ ତାକୁ ଏମ୍ପ୍ଲୟମେଣ୍ଟ କୁହାଯାଏ। ଓକେ, ତ ଏମ୍ପ୍ଲୟମେଣ୍ଟରେ ପିଲାମାନେ ଇନକମ୍ଟି ଟିକେ ସ୍ୱଳ୍ପ ଥାଏ। ଓକେ, ବିଜନେସ୍ ଇନଭେଷ୍ଟମେଣ୍ଟ ତୁଳନାରୁ ସ୍ୱଳ୍ପ ଥାଏ, କାରଣ ତୁମ ସ୍କିଲ୍କୁ ୟୁଜ୍ କରିକି ଯେଉଁ ପ୍ରଫିଟ୍ ହୁଏ ତାକୁ ତୁମ ହାୟର ଅଥରିଟି ରଖିକି ତୁମକୁ ପଇସା ପେମେଣ୍ଟ କରିଥାଏ। ଓକେ, ତ ଏଥିରେ ତୁମକୁ ଟିକେ ଫ୍ରିଡ଼ମ୍ ବି ପିଲାମାନେ କମ୍ ଥାଏ, କାରଣ ତୁମକୁ ଛୁଟି ଦରକାର ପଡ଼ିଲେ ତୁମେ ସିଓର ନୁହଁ, ତୁମକୁ ମିଳିପାରେ ନ ମିଳିପାରେ। ତ ପିଲାମାନେ ଚାଲନ୍ତୁ ଆମେ ଏବେ ଯିବା ଏମ୍ପ୍ଲୟମେଣ୍ଟର ଗୋଟେ ନେକ୍ସଟ ଷ୍ଟେଜ୍, ୟାନି କି ନେକ୍ସଟ ଏଭଲ୍ୟୁସନକୁ, ସେଲ୍ଫ ଏମ୍ପ୍ଲୟମେଣ୍ଟ। ଚାଲନ୍ତୁ ଆରମ୍ଭ କରିବା। ତ ପିଲାମାନେ ଏମ୍ପ୍ଲୟମେଣ୍ଟରେ ଆମେ କ'ଣ ବୁଝିଥିଲୁ ଯେ ତୁମର ସ୍କିଲ୍କୁ ଦେଖିକି ତୁମ ହାୟର ଅଥରିଟି ତୁମକୁ ପେମେଣ୍ଟ ଦେଇଥାନ୍ତି ବା ତୁମର ସ୍କିଲ୍କୁ ନେଇକି ତୁମର ପେମେଣ୍ଟଟି ତୟ ହେଇଥାଏ। ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଉଛି ତାଠାରୁ ଟିକେ ଅଲଗା। ଏମ୍ପ୍ଲୟମେଣ୍ଟରେ କ'ଣ, ତୁମେ ଜଣଙ୍କ ପାଇଁ କାମ କରୁଥିଲ। ଓକେ, ତ ସେଲ୍ଫ ଏମ୍ପ୍ଲୟମେଣ୍ଟରେ କ'ଣ, ତମେ ହିଁ ମାଲିକ, ତମେ ହିଁ କର୍ମୀ, ମାନେ ତମ କାମକୁ ତମେ କରୁଛ। ସପୋଜ୍ ଉଦାହରଣ ହେଉଛି ଗୋଟେ ଦୋକାନ, ଗୋଟେ କପଡ଼ାର ଦୋକାନ, ତମେ ହିଁ ସେଥିରେ ସେଲ୍ସମ୍ୟାନ୍ ଅଛ, ତମେ ହିଁ ସେଥିରେ ମ୍ୟାନେଜର ଅଛ, ତମେ ହିଁ ପଇସା ବୁଝିବ, ତମେ ହିଁ ଷ୍ଟକ୍ ଦେଖିବ, ତମେ ହିଁ ସବୁକିଛି କରିବ। ଓକେ, ଯଦି ଗୋଟେ ଦିନ ତମେ ଯିବନି, ତାହେଲେ ତୁମ ଦୋକାନଟି ବନ୍ଦ ରହିବ, ଫଳରେ ତୁମର ଇନକମ୍ ସୋର୍ସଟି ବନ୍ଦ ରହିବ। ସେଲ୍ଫ ଏମ୍ପ୍ଲୟମେଣ୍ଟରେ ତୁମେ ସ୍ୱାଧୀନ ହୋଇଥାଅ, କାରଣ ତୁମ ହାତରେ ହିଁ ସବୁ ଥାଏ। ମୋତେ ଆଜି ଛୁଟି ଦରକାର ତ ମୁଁ ଛୁଟି ନେଇପାରିବି, ତ ମୋତେ ଆଜି ଟିକେ ବେଶୀ ପଇସା ଦରକାର ତ ମୁଁ 10 ଘଣ୍ଟା ଜାଗାରେ 12 ଘଣ୍ଟା ବି କାମ କରିପାରିବି। ଓକେ, ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ଯେଉଁ ନେଟ୍ ପ୍ରଫିଟ୍ଟା ତୁମକୁ ହିଁ ମିଳିଥାଏ। ତୁମେ ଯେତେ କାମ କଲ, ଯେତିକି ଲାଭ ହେଲା, ତୁମକୁ ଡାଇରେକ୍ଟ ହିଁ ମିଳିଥାଏ, ତୁମ ଲାଭଟା କଟି ନଥାଏ, କାରଣ ତୁମେ ହିଁ ମାଲିକ, ତୁମେ ହିଁ କର୍ମୀ। ଓକେ, ତ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ପିଲାମାନେ ଫ୍ରିଡ଼ମ୍ ପରିମାଣଟା ଟିକେ ବୃଦ୍ଧି ପାଇଥାଏ। କିନ୍ତୁ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ସବୁଠୁ ଭଲ ଷ୍ଟେଜ୍ରେ କେଉଁଠି ଥାଏ? ସବୁଠୁ ଭଲ ଷ୍ଟେଜ୍ରେ ଅଛି ମାନେ ଧର ସପୋଜ୍ ମୁଁ ଗୋଟେ କପଡ଼ା ଦୋକାନ କରିଛି ପିଲାମାନେ, ତ ମୋ କପଡ଼ାର ଚାହିଦା ମାର୍କେଟରେ ଭଲ ଅଛି, ତ ଲୋକମାନେ ମୋ ପାଖକୁ ବେଶୀ ଆସିବେ। ଓକେ, ତ ବେଶୀ ଆସିବା ଫଳରେ ପିଲାମାନେ ତ ମୋର ଟାଇମ୍ର ଅଭାବଟା ମୋତେ ପଡ଼ିବ କି ନାହିଁ? ଧର ମୁଁ ସପୋଜ୍ ପିଲାମାନେ ଗୋଟେ ଦିନରେ ମୁଁ 15 ଜଣଙ୍କୁ କପଡ଼ା ଦେଉଥିଲି, 15 ଜଣ କଷ୍ଟମର ମୋ ପାଖକୁ ଆସୁଥିଲେ। ମୋର କପଡ଼ାର ଚାହିଦା ବୃଦ୍ଧି ପାଇଲା ମାନେ ମୋ ପାଖକୁ 150 ଜଣ ଆସୁଛନ୍ତି, ତ 150, 15 ଜଣଙ୍କୁ ମୁଁ ଯେତିକି ଟାଇମ୍ ଦେଉଥିଲି, 150 ଜଣଙ୍କ ପାଇଁ ମୋର ଟାଇମ୍ଟା ବଢ଼ିବ। ତ ନିଜକୁ ଟିକେ ଟାଇମ୍ କମ୍ ଦେଇ ହେବ। ସେଲ୍ଫ ଏମ୍ପ୍ଲୟମେଣ୍ଟର ସବୁଠୁ ବେଷ୍ଟ ଷ୍ଟେଜ୍ ହେଉଛି କ'ଣ? ସମୟ କମ୍ ଥାଏ, ସମୟର ଅଭାବ ଥାଏ, କିନ୍ତୁ ଇନକମ୍ ଭଲ ଥାଏ ଆଉ ତୁମେ ଫ୍ରିଡ଼ମ୍ ଟିକେ ଥାଅ ନିଜ ଇଏରେ। ମୋର ଇଚ୍ଛା ହେଲେ ମୁଁ କାମ କରିବି, ନ ଇଚ୍ଛା ହେଲେ ନ କାମ କରିବି। ତ ଗୋଟେ ଉଦାହରଣ ଆମେ ସବୁ ଜିନିଷ ଦେବା, କାରଣ ଉଦାହରଣ ସବୁ ଜିନିଷର ମେନ୍ ଥାଏ। ସେଲ୍ଫ ଏମ୍ପ୍ଲୟମେଣ୍ଟର ଉଦାହରଣଟି ହେଉଛି କପଡ଼ା ଦୋକାନ ବା ନିଜେ ଏମିତିଆ ଜିନିଷ ଯେଉଁଟାକି ତୁମ ବିନା ହୋଇପାରିବ ନାହିଁ। ଯେମିତିକି ଗୋଟେ ଲୟର, ଗୋଟେ ଡକ୍ଟର, ଗୋଟେ ଧର ଭେଟେନାରୀ, ସେ ଯେତେ ଦିନ ପାଇଁ କାମ କରୁଥିବେ, କାରଣ ତାଙ୍କ ପାଖରେ ସ୍କିଲ୍ଟା ଅଛି ଯେ ସିଏ ଯେତେ ଦିନ ପାଇଁ ଫିଲ୍ଡରେ ମଜବୁତ ରହିବେ ବା କାମ କରିବେ, ସେତେ ସେ କମେଇବେ। ଯେଉଁଠୁ ସେ କାମ କରିବା ବନ୍ଦ କରିଦେବେ, ସେଠୁ ତାଙ୍କ ଇନକମ୍ଟି ବନ୍ଦ ହେଇଯିବ। ଏଟାକୁ ଆକ୍ଟିଭ୍ ଇନକମ୍ ମଧ୍ୟ କୁହାଯାଏ। ଓକେ, ଆକ୍ଟିଭ୍ ଇନକମ୍ ହେଉଛି ତୁମେ ଯେପର୍ଯ୍ୟନ୍ତ କାମ କରୁଥିବ, ଇନକମ୍ ସୋର୍ସଟି ତୁମ ପାଖକୁ ଆସୁଥିବ। ଓକେ, ତ ଏବେ ଆମେ ଯିବା ବିଜନେସ୍ ତରଫରୁ। ଆରି ନେକ୍ସଟ ଷ୍ଟେଜ୍ଟା ହେଉଛି ପିଲାମାନେ ବିଜନେସ୍। ଚାଲନ୍ତୁ ଜାଣିବା।